ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନ ନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଡିସେମ୍ବର 2025 ବିଛା ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ କହିବା ଯେଉଁମାନଙ୍କର ବିଛା ରାଶି, ବିଛା ଲଗ୍ନ ବା ନାମ ଅନୁସାରେ ବିଛା ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ବିଛା ରାଶି ଜାତକଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ମାସର ଆରମ୍ଭରେ ମଙ୍ଗଳ, ସୂର୍ଯ୍ୟ ଏବଂ ଶୁକ୍ର ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିବେ, ଯେତେବେଳେ ରାହୁ, କେତୁ ଏବଂ ଯଦି ଆମେ କହିବା ଚତୁର୍ଥ ଏବଂ ଦଶମ ଘରେ ଅବସ୍ଥାନ କରିବେ। ଶନି ମାସ ସାରା ଆପଣଙ୍କର ପଞ୍ଚମ ଘରେ ରହିବେ। ମାସ ଆରମ୍ଭରେ ବୃହସ୍ପତି ନବମ ଘରେ ରହିବେ ଏବଂ ଚତୁର୍ଥରୁ ପଛୁଆ ଗତିରେ ଅଷ୍ଟମ ଘରେ ପ୍ରବେଶ କରିବେ। ମାସ ଆରମ୍ଭରେ ବୁଧ ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ ଏବଂ ଅହଙ୍କାର ଚାଳିତ ଆଚରଣରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ, କାରଣ ଏହା ଆପଣଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଏବଂ ଜଟିଳତା ସୃଷ୍ଟି କରିପାରେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଧ୍ୟାନ କେନ୍ଦ୍ରିତ କରିବାରେ କଷ୍ଟ ହୋଇପାରେ, ଯାହା ଆପଣଙ୍କ ଚାକିରି ପ୍ରତି ଭୁଲ ଏବଂ ଅସନ୍ତୋଷ ସୃଷ୍ଟି କରିପାରେ। ସମ୍ଭବତଃ ଆପଣଙ୍କୁ ଚାକିରି ପରିବର୍ତ୍ତନ କରିବାକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିପାରେ। ପ୍ରିୟ ଦର୍ଶକ ବନ୍ଧୁ, ବ୍ୟବସାୟ ମାଲିକଙ୍କ ପାଇଁ ମାସ ଯଦି ଆମେ କହିବା ମାସର ଆରମ୍ଭରେ ଭଲ ହେବ। ଆପଣ କାର୍ଯ୍ୟରେ ଯେତେ ଅଧିକ ଉତ୍ସାହୀ ହେବେ, ଆପଣଙ୍କର ବ୍ୟବସାୟ ଆପଣ ସେତେ ଭଲ ସଫଳତା ପାଇବେ। ଛାତ୍ରମାନଙ୍କ ପାଇଁ ମାସଟି କଠିନ ପରିଶ୍ରମରେ ପରିପୂର୍ଣ୍ଣ ରହିବ। ଆପଣ ଯେତେ ଅଧିକ ପ୍ରୟାସ କରିବେ, ସେତେ ଅଧିକ ପୁରସ୍କାର ଆପଣ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ପାରିବାରିକ ଜୀବନରେ କିଛି ଅଶାନ୍ତି ଏବଂ ଯଦି କହିବା ଚାପ ଲାଗିପାରେ ମଧ୍ୟ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ଆମେ କହୁଛୁ ଆପଣଙ୍କୁ ଯାହା ଜ୍ୟୋତିଷ ଶାସ୍ତ୍ର ବା ଗୋଚର ମତକୁ ନେଇ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଆମେ କହିବା, ତଥାପି ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ ଏବଂ ଆପଣ ଜଣେ ଶିକ୍ଷକ କିମ୍ବା ଆଧ୍ୟାତ୍ମିକ ବ୍ୟକ୍ତିଙ୍କ ଠାରୁ ମାର୍ଗଦର୍ଶନ ପାଇବାର ସୁଯୋଗ ପାଇବେ। ଆପଣ ଆପଣଙ୍କ ପିତାମାତାଙ୍କ ଠାରୁ ଭଲ ପରାମର୍ଶ ଏବଂ ମାର୍ଗଦର୍ଶନ ମଧ୍ୟ ଆଶା କରିପାରିବେ। ଆର୍ଥିକ ଦୃଷ୍ଟିରୁ ମାସର ପ୍ରଥମାର୍ଦ୍ଧରେ ଅଧିକ ଖର୍ଚ୍ଚ ହୋଇପାରେ, କିନ୍ତୁ ଶେଷାର୍ଦ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ଆଣିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ରହିବ କ୍ୟାରିୟର ସ୍ଥିତି, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସରେ କେତୁ ଆପଣଙ୍କର ଦଶମ ଘରେ ରହିବେ, ଯେତେବେଳେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ସହିତ ମାସର ଆରମ୍ଭରେ ଆପଣଙ୍କର ପ୍ରଥମ ଘରେ ରହିବେ। ମଙ୍ଗଳ ଯାହା ଆପଣଙ୍କର ପ୍ରଥମ ଏବଂ ଷଷ୍ଠ ଘରେ ଶାସନ କରେ, ଆପଣଙ୍କୁ ଆପଣଙ୍କ କାମରେ ବହୁତ ଶକ୍ତି ଲଗାଇବାକୁ ବାଧ୍ୟ କରିବ ଏବଂ ଏଥିରେ ଉତ୍କର୍ଷତା ହାସଲ କରିବାକୁ ଚେଷ୍ଟା କରିବ। ତଥାପି କେତୁ ଆପଣଙ୍କୁ ବାରମ୍ବାର ବିଚଳିତ କରିବ, ଯାହା ଧ୍ୟାନର ଅଭାବ ସୃଷ୍ଟି କରିବ, ଯାହା ଅନିଚ୍ଛାକୃତ ଭୁଲକୁ ନେଇପାରେ। ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ମିଳିତ ପ୍ରଭାବ ଆକ୍ରମଣାତ୍ମକ ଭାବନା ଏବଂ ମଧ୍ୟ ଆଣିପାରେ ଏବଂ ଯାହା ଆପଣଙ୍କ କର୍ମକ୍ଷେତ୍ରରେ କ୍ଷତିକାରକ ପ୍ରମାଣିତ ହୋଇପାରେ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ କହିବା 7 ତାରିଖ ଠାରୁ ଯେତେବେଳେ ମଙ୍ଗଳ ଗତି କରେ ଏବଂ ପରେ 16 ତାରିଖରେ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଘରକୁ ଛାଡ଼ି ଦ୍ୱିତୀୟ ଘରେ ପ୍ରବେଶ କରେ, ଏହି ବିଘ୍ନକାରୀ ପ୍ରଭାବ ହ୍ରାସ ପାଇବ ଏବଂ ଆପଣ ଆପଣଙ୍କ କ୍ୟାରିୟରରେ ସକାରାତ୍ମକ ଫଳାଫଳ ଦେଖିବା ଆରମ୍ଭ କରିବେ। ତଥାପି ଆପଣଙ୍କର ଆବେଗ ନିୟନ୍ତ୍ରଣ କରିବା ଏବଂ କ୍ରୋଧରୁ କିଛି କହିବାରୁ ଦୂରେଇ ରହିବା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ କହିବା, ସେଇଭଳି ସ୍ଥିତିରେ ବ୍ୟବସାୟ ମାଲିକମାନଙ୍କ ପାଇଁ ମାସର ଆରମ୍ଭର ଆଶାଜନକ ଦେଖାଯାଉଛି, କାରଣ ମଙ୍ଗଳ, ସୂର୍ଯ୍ୟ ଏବଂ ଶୁକ୍ର ଆପଣଙ୍କର ସପ୍ତମ, ଯଦି କହିବା ସପ୍ତମ ଘରେ ସେମାନଙ୍କ ପ୍ରଭାବ ପକାଇବ। ଯଦି ଆପଣ ଆପଣଙ୍କର ଆକ୍ରମଣାତ୍ମକ ମନୋଭାବକୁ ନିୟନ୍ତ୍ରଣ କରିପାରିବେ ଏବଂ ଆପଣଙ୍କର ବ୍ୟବସାୟ ଅଂଶୀଦାରମାନଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖିପାରିବେ, ତେବେ ଏହି ମାସ ଆପଣଙ୍କ ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ଆଣିପାରେ। ଆପଣଙ୍କ ବ୍ୟବସାୟରେ ପ୍ରବାହକୁ ଉନ୍ନତି କରିବା ପାଇଁ ଆପଣଙ୍କର ଶକ୍ତିକୁ ନିର୍ଦ୍ଦେଶ କରିବା ଦ୍ୱାରା ଉତ୍କୃଷ୍ଟ ଅଭିବୃଦ୍ଧି ହୋଇପାରେ, ବିଶେଷ କରି ମାସର ପ୍ରଥମାର୍ଦ୍ଧରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିଲେ ଏହି ମାସଟି ମଧ୍ୟମ ହେବାର ସମ୍ଭାବନା ଅଛି। ମାସର ଆରମ୍ଭରେ ବୁଧ ଆପଣଙ୍କର ଦ୍ୱାଦଶ ଘରେ ରହିବେ, ଯାହା ଆପଣଙ୍କର ଖର୍ଚ୍ଚ ବୃଦ୍ଧି କରିବ। ଆପଣ ଆଶାଠାରୁ ଅଧିକ ଖର୍ଚ୍ଚ କରିପାରନ୍ତି, ଯାହା ଆର୍ଥିକ ଚାପ ସୃଷ୍ଟି କରିପାରେ। ତଥାପି ଷଷ୍ଠ ଠାରୁ, ଯଦି ଆମେ କହିବା 6 ତାରିଖ ଠାରୁ ବୁଧ ଆପଣଙ୍କର ନିଜ ରାଶିରେ ପ୍ରବେଶ କରିବେ, ଯାହା ଆର୍ଥିକ ସମସ୍ୟାକୁ ହ୍ରାସ କରିବାରେ ଏବଂ ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି କହିବା 4 ତାରିଖ ଠାରୁ ପ୍ରତିଗାମୀ ବୃହସ୍ପତି ଅଷ୍ଟମ ଘରେ ପ୍ରବେଶ କରିବେ। ଡିସେମ୍ବର 4 ତାରିଖରୁ ବୃହସ୍ପତି, ପ୍ରତିଗାମୀ ବୃହସ୍ପତି ଅଷ୍ଟମ ଘରେ ପ୍ରବେଶ କରିବେ ଏବଂ ଦ୍ୱାଦଶ ଘରେ ଏହାର ଦୃଷ୍ଟି ପକାଇବେ, ଯାହା ଆପଣଙ୍କୁ କିଛି ପୁରୁଣା କାମ ସମାପ୍ତ କରିବାରେ ସାହାଯ୍ୟ କରିବ। ତଥାପି ଏଥିପାଇଁ ଅତିରିକ୍ତ ଖର୍ଚ୍ଚ ଆବଶ୍ୟକ ହୋଇପାରେ, ଯାହା ଆପଣଙ୍କ ଆର୍ଥିକ ସ୍ଥିରତାକୁ ସାମାନ୍ୟ ପ୍ରତି, ଯଦି କହିବା, ପ୍ରଭାବିତ କରିପାରେ। ସକାରାତ୍ମକ ଦିଗରେ ଯଦି ଆମେ କହିବା, 11ତମ ଘରେ ଶନିଙ୍କର ଦୃଷ୍ଟି ଆୟ ଆଣିବା ଜାରି ରଖିବ, ଯାହା ଆପଣଙ୍କୁ ଏହି ଚ୍ୟାଲେଞ୍ଜ ଗୁଡ଼ିକ କିଛି ପରିମାଣରେ ପରିଚାଳନା କରିବାରେ ସାହାଯ୍ୟ କରିବ। ସପ୍ତମ ମଙ୍ଗଳ, ଯଦି କହିବା 7 ତାରିଖରେ ମଙ୍ଗଳ, 16 ତାରିଖରେ ସୂର୍ଯ୍ୟ ଏବଂ 20 ତାରିଖରୁ ଶୁକ୍ର ଆପଣଙ୍କର ଦ୍ୱିତୀୟ ଘରେ ପ୍ରବେଶ କରିବେ। ଆପଣଙ୍କର ଯଦି ଆମେ କହିବା ଆର୍ଥିକ ପରିସ୍ଥିତିରେ ଉନ୍ନତି ଆଣିବ ଏବଂ ଆପଣଙ୍କ ଆର୍ଥିକ ଚ୍ୟାଲେଞ୍ଜକୁ ହ୍ରାସ କରିବେ। 29 ତାରିଖ ସୁଦ୍ଧା ବୁଧ ମଧ୍ୟ ଆପଣଙ୍କୁ ଦ୍ୱିତୀୟ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଆହୁରି ଉନ୍ନତି କରିବ। ଏହି ମାସରେ ଦୀର୍ଘକାଳୀନ ନିବେଶ କରିବା ଦ୍ୱାରା ଆପଣଙ୍କୁ ଭବିଷ୍ୟତରେ ଯଥେଷ୍ଟ ଲାଭ ମିଳିବାର ଆଶା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ରହିବ ସ୍ୱାସ୍ଥ୍ୟଗତ ସମସ୍ୟା, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ମାସର ଆରମ୍ଭରେ ବୁଧ ଦ୍ୱାଦଶ ଘରେ ରହିବେ ଏବଂ ଯଦି କହିବା ଚାରି ଚତୁର୍ଥରୁ ପଛକୁ ବୁଲିଥିବା ବୃହସ୍ପତି ବା ଡିସେମ୍ବର 4 ତାରିଖରୁ ପଛକୁ ବୁଲିଥିବା ବୃହସ୍ପତି ଅଷ୍ଟମ ଘରେ ପ୍ରବେଶ କରିବେ, ଯାହା ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି କରିପାରେ। ଷଷ୍ଠ ଘରେ ଅଧିପତି ମଙ୍ଗଳ ସୂର୍ଯ୍ୟ ଏବଂ ଶୁକ୍ରଙ୍କ ସହିତ ପ୍ରଥମ ଘରେ ରହିବେ। ମଙ୍ଗଳ ମଧ୍ୟ ଆପଣଙ୍କର ରାଶିର ମଧ୍ୟ ଅଧିପତି ଅଟନ୍ତି, ଯାହା ଆପଣଙ୍କ ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ଆଣିପାରେ। ବୃହସ୍ପତିଙ୍କ ସ୍ଥିତି ଯଦି ଆମେ କହିବା, ସ୍ୱାସ୍ଥ୍ୟ ସମସ୍ୟାକୁ ଆହୁରି ବଢ଼ାଇପାରେ। ଏହା ସହିତ ଚତୁର୍ଥ ଘରେ ରାହୁ ଏବଂ ଦଶମ ଘରେ କେତୁ ସ୍ୱାସ୍ଥ୍ୟ ପାଇଁ ବିଶେଷ ଅନୁକୂଳ ନୁହେଁ। ତଥାପି ଭଲ ଖବର ହେଉଛି ଯେ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଦିଗନ୍ତରେ ଦେଖାଯାଉନାହିଁ। ତଥାପି ଅଷ୍ଟମ ଘରେ ପଛକୁ ବୁଲୁଥିବା ବୃହସ୍ପତି ହଠାତ୍ ପାଚନ ସମସ୍ୟା, ଯେପରିକି ଅତ୍ୟଧିକ ଗ୍ୟାସ୍ କିମ୍ବା ବଦହଜମି, ଯାହା ଅପ୍ରତ୍ୟାଶିତ ଭାବରେ ପ୍ରକାଶ ହୋଇପାରେ। ଆପଣଙ୍କର ହଠାତ୍ ପେଟ ଯନ୍ତ୍ରଣା ମଧ୍ୟ ଦେଖାଦେଇପାରେ, ମଧ୍ୟ ଅନୁଭବ କରିପାରନ୍ତି ପେଟ ଯନ୍ତ୍ରଣା ହେଉଛି ବୋଲି। ତେଣୁ ଏହି ସମ୍ଭାବନା ଗୁଡ଼ିକ ଏଡ଼ାଇବାକୁ ଚେଷ୍ଟା କରିବା ବୁଦ୍ଧିମାନର କାର୍ଯ୍ୟ ହେବ। ଶୁକ୍ର ସହିତ ଆପଣଙ୍କ ରାଶିରେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ମିଳିତ ପ୍ରଭାବ ସାମାନ୍ୟ ଜ୍ୱର କିମ୍ବା ଥଣ୍ଡା ସୃଷ୍ଟି କରିପାରେ। ତେଣୁ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟର ଭଲ ଯତ୍ନ ନେବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସରେ କିଛି ଚ୍ୟାଲେଞ୍ଜ, ବାଧା ସୃଷ୍ଟି ହୋଇପାରେ। ମାସ ସାରା ଶନି ପଞ୍ଚମ ଘରେ ରହିବେ, ଯାହା ଆପଣଙ୍କ ପ୍ରେମକୁ ପରୀକ୍ଷା କରିବେ ଏବଂ ସମ୍ପର୍କରେ କିଛି ବାଧା ଆଣିପାରେ। ଦ୍ୱିତୀୟ ଏବଂ ପଞ୍ଚମ ଘରର ଅଧିପତି ବୃହସ୍ପତି ନବମ ଘରେ ରହିବେ, ଯାହା ଆପଣଙ୍କର ଏବଂ ଆପଣଙ୍କ ସାଥୀ ଉଭୟଙ୍କ ପାଇଁ ଆଧ୍ୟାତ୍ମିକ ଅଭିବୃଦ୍ଧି ଆଣିବ। ପଞ୍ଚମ ଘରେ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ପ୍ରେମକୁ ସୁରକ୍ଷା ଦେବ ଏବଂ ଧୀରେ ଧୀରେ ସମ୍ପର୍କକୁ ମଜବୁତ କରିବ। ତଥାପି ଚତୁର୍ଥରୁ ବୃହସ୍ପତି, ଯଦି ଆମେ କହିବା ଡିସେମ୍ବର 4 ତାରିଖରୁ ବୃହସ୍ପତି ପଛକୁ ଫେରିଯିବେ ଏବଂ ଆପଣଙ୍କର ଅଷ୍ଟମ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ ପ୍ରେମ ଜୀବନରେ ଜଟିଳତା ଏବଂ ଅସୁବିଧା ଆଣିବ। ବିଶ୍ୱାସ ସମସ୍ୟା ଦେଖାଦେଇପାରେ ଏବଂ ସନ୍ଦେହ ଘନୀଭୂତ ହୋଇପାରେ, ଯାହା ପରସ୍ପର ପ୍ରତି ଆପଣଙ୍କର ବିଶ୍ୱାସକୁ ଚ୍ୟାଲେଞ୍ଜ କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଦେଖିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ହେବ ଯେ ଆପଣ ଉଭୟ ସମ୍ପର୍କରେ ବିଶ୍ୱାସ ବଜାୟ ରଖିପାରିବେ କି ନାହିଁ। ସେଇଭଳି ସ୍ଥିତିରେ 7 ତାରିଖ ଠାରୁ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରେ ପ୍ରବେଶ କରିବେ ଏବଂ ଆପଣଙ୍କର ପଞ୍ଚମ ଘରେ, ଯେଉଁଠାରେ ଶନି ଅବସ୍ଥିତ, ଦୃଷ୍ଟି କରିବ, ପ୍ରେମର ପଥକୁ ଆହୁରି କଷ୍ଟକର କରିଦେବ। ତେଣୁ ଏହି ମାସରେ ଆପଣଙ୍କୁ ସତର୍କତା ରହିବାକୁ ପଡ଼ିବ, ନଚେତ ଆପଣଙ୍କ ସମ୍ପର୍କରେ ସମସ୍ୟା ଦେଖାଦେଇପାରେ। ବିବାହିତ ବ୍ୟକ୍ତିଙ୍କ ପାଇଁ ମାସର ଆରମ୍ଭରେ ମଧ୍ୟମ ହେବ ଏବଂ ସମ୍ପର୍କରେ ପ୍ରେମ ବୃଦ୍ଧି ହେବ। ତଥାପି ସପ୍ତମ ଘରେ ଯଦି ଆମେ କହିବା ଆପଣଙ୍କର ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ପ୍ରଭାବ ଦ୍ୱନ୍ଦ୍ୱ ଏବଂ ଆଘାତକାରୀ କଥା ଆଣିପାରେ, ଯାହା ସମ୍ପର୍କକୁ କ୍ଷତି ପହଞ୍ଚାଇପାରେ। 7 ତାରିଖରୁ ମଙ୍ଗଳ ଏବଂ 16 ତାରିଖରୁ ସୂର୍ଯ୍ୟ ଏବଂ 20 ତାରିଖରୁ ଶୁକ୍ର ଆପଣଙ୍କର ଦ୍ୱିତୀୟ ଘରେ ପ୍ରବେଶ କରିବେ, ଯାହା ପରିସ୍ଥିତି ସହଜ କରିବ। ତଥାପି ଆପଣ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ, ତେଣୁ ସେମାନଙ୍କର ଯତ୍ନ ଆପଣ ନେବାକୁ ନିଶ୍ଚିନ୍ତ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ରହିବ ପରିବାର ଜୀବନ ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସରେ ପାରିବାରିକ ଜୀବନ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ରାହୁ ଚତୁର୍ଥ ଘରେ ରହିବେ ଏବଂ କେତୁ ମାସ ସାରା ଦଶମ ଘରେ ରହିବେ, ଯାହାଫଳରେ ପାରିବାରିକ କ୍ଷେତ୍ରରେ ଅଶାନ୍ତି ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ସମନ୍ୱୟର ଅଭାବ ଦେଖାଦେବ। ଆପଣ ଘରୁ ଦୂରରେ ରହିବାକୁ ଅଧିକ ଆରାମଦାୟକ ଅନୁଭବ କରିପାରନ୍ତି ଏବଂ ଯେତେବେଳେ ଆପଣ ଘରେ ଥିବେ, ସେତେବେଳେ ଆପଣଙ୍କର ମାନସିକ ଚାପ ବଢ଼ିପାରେ। ମାସର ଆରମ୍ଭରେ ମଙ୍ଗଳ ମଧ୍ୟ ଚତୁର୍ଥ ଘରେ ନିଜର ଦୃଷ୍ଟି ପକାଇବେ, ଯାହା ପରିବାରରେ ଅଶାନ୍ତିକୁ ଆହୁରି ବୃଦ୍ଧି କରିପାରେ। ସେଇଭଳି ସ୍ଥିତିରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ଆପଣଙ୍କର ପ୍ରଥମ ଘରେ ରହିବେ, ଯାହା ସମ୍ଭାବ୍ୟ ଭାବରେ କ୍ରୋଧ ଏବଂ ଚିଡ଼ିଚିଡ଼ା ପ୍ରୋତ୍ସାହିତ କରିବେ, ଯାହା ଆପଣଙ୍କୁ କଠୋର ଭାବରେ କିମ୍ବା ହତାଶ ସହିତ କଥା ହେବାକୁ ପ୍ରେରଣା ଦେବେ, ଯାହା ପାରିବାରିକ ପରିବେଶରେ ଉତ୍ତେଜନା ସୃଷ୍ଟି କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 6 ତାରିଖରୁ ବୁଧ ଆପଣଙ୍କ ରାଶିରେ ପ୍ରବେଶ କରିବେ ଏବଂ କଟୁ ଶବ୍ଦ ପାରିବାରିକ ଶାନ୍ତିକୁ ବାଧା ଦେଇପାରେ। ତେଣୁ ସମସ୍ୟା ବୃଦ୍ଧି ନ କରିବା ପାଇଁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ଦ୍ୱିତୀୟ ଘରର ଅଧିପତି ବୃହସ୍ପତି ମାସଟି ନବମ ଘରେ ଆରମ୍ଭ କରିବେ, ଭାଗ୍ୟ ବୃଦ୍ଧି କରିବେ ଏବଂ ଆପଣଙ୍କ ପରିବାରକୁ ସମର୍ଥନ ଆଣିବେ। ତଥାପି ଯଦି ଆମେ କହିବା ଡିସେମ୍ବର 4 ତାରିଖରେ ଯେତେବେଳେ ବୃହସ୍ପତି ପଛକୁ ଯାଆନ୍ତି ଏବଂ ଅଷ୍ଟମ ଘରେ ପ୍ରବେଶ କରନ୍ତି, ସେତେବେଳେ ସମସ୍ୟା ଦେଖାଦେଇପାରେ ଏବଂ ସ୍ୱାସ୍ଥ୍ୟ ସମସ୍ୟା ପରିବାର ବରିଷ୍ଠ ସଦସ୍ୟମାନଙ୍କୁ ପ୍ରଭାବିତ କରିପାରେ। ତେଣୁ ପ୍ରାର୍ଥନା ଏବଂ ଦିବ୍ୟ ମାର୍ଗଦର୍ଶନ ଉପରେ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବିଛା ରାଶି, ବିଛା ଲଗ୍ନ ବା ନାମ ଅନୁସାରେ ବିଛା ରାଶି, ଯଦି ଆମେ କହିବା 100%, 50% ଭଲ ଥିଲେ 50% ଖରାପ ଅଛି। ସେଇ 50% ଖରାପକୁ ଆପଣ ଭଲରେ ପରିଣତ କରିବା ପାଇଁ କ'ଣ କରିବେ ପ୍ରତିକାର ନା, ମଙ୍ଗଳବାର ଦିନ ଆପଣ ଲାଲ ଡାଳିମ୍ବ ପ୍ରସାଦ ବଣ୍ଟନ କରିବା ଉଚିତ। କୌଣସି ଡାଳିମ୍ବ କିଣନ୍ତୁ ବା ନିଜ ବାଡ଼ିରେ ହେଇଥାଉ, ସେ ଡାଳିମ୍ବକୁ ଆପଣ ନେଇ ଭଗବାନ ହନୁମାନଙ୍କ କତିରେ ପ୍ରସାଦ ରୂପରେ ଭୋଗ ଲଗେଇ ଆପଣ ସେ ପ୍ରସାଦକୁ ବଣ୍ଟନ କରନ୍ତୁ। ଏବଂ ଗୁରୁବାର ଦିନ ଆପଣ ମନେ ରଖିବେ, କଦଳୀ ଗଛରେ ଜଳ ଅର୍ପଣ କରନ୍ତୁ। ସୋମବାର ଦିନ ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ। ମଙ୍ଗଳବାର ଦିନ ଆପଣ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଦେଖିବେ ଏଇସବୁ ପ୍ରତିକାର କରିବା ଦ୍ୱାରା ଯୋଉ ଯୋଉ ଅସୁବିଧା ଆପଣଙ୍କର ଅଛି, ସେ ସୁବିଧାରେ ପରିଣତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି।
ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।